ଟୋପାଡି ଗ୍ରାମରୁ ଟ୍ରାକ୍ଟର ଚୋରି, ତିନି ଅଭିଯୁକ୍ତ ଗିରଫ। ଟୋପାଡି ଗ୍ରାମର ହରିସୁରତ ସିଂ ସପରିବାର କିରିପୁରରେ ରହନ୍ତି। 5 ବର୍ଷ ହେବ ତାଙ୍କର ଘର ସାମ୍ନାରେ ପଡ଼ିଥିଲା ଏକ ଟ୍ରାକ୍ଟର। କିଛି ଦୁର୍ବୃତ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀର ପରିଚୟ ଦେଇ 7 ତାରିଖ ଦିନ ପ୍ରାୟ 10ଟା ବେଳେ ଟ୍ରାକ୍ଟରଟିକୁ ନେଇଯାଇଥିଲେ। ସେମାନେ ହେଲେ ଲାଠିକଟା ଥାନା ଅନ୍ତର୍ଗତ ଏର୍ଗେଡା ଗ୍ରାମର ଟିକେଶ୍ୱର ଗହିର, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଗୋଟିଧରର ଏମ୍ଡି ସୋଏବ, ବଲାଙ୍ଗ ଥାନା ଅନ୍ତର୍ଗତ ସାନ ବୋଲିଜର ଗ୍ରାମର ଆମୁସ ମୁଣ୍ଡା ନେଇ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ତୁମରନରେ ପ୍ରଭା କବାଡ଼ିଙ୍କୁ ବିକ୍ରି କରିଦେଇଥିଲେ। ଏନେଇ ବଲାଙ୍ଗ ପୋଲିସ ଖବର ପାଇ ଚୋରି ଟ୍ରାକ୍ଟରର ଯନ୍ତ୍ର ସବୁକୁ ଜବତ କରିବା ସହ ଗ୍ୟାସ୍ ସିଲିଣ୍ଡର, କଟର ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଓ ଅଭିଯୁକ୍ତମାନଙ୍କଠାରୁ ମୋଟ 32,000 ଟଙ୍କା ଜବତ ହୋଇଛି। କିଣିଥିବା ଅଭିଯୁକ୍ତ ପ୍ରଭା ଫେରାର ହୋଇଯାଇଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।